ବିଜେପୁରରେ ଟଙ୍କା ବଣ୍ଟା ନେଇ ବିରୋଧୀ ଦଳ ନେତା ନରସିଂହ ମିଶ୍ର ଓ ମନ୍ତ୍ରୀ ମହେଶ୍ୱର ମହାନ୍ତିଙ୍କ ମନ୍ତବ୍ୟ ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ସମ୍ବଲପୁର ବିଜେଡି ସାଂସଦ ନଗେନ୍ଦ୍ର ପ୍ରଧାନ। ନଗେନ୍ଦ୍ର କହିଛନ୍ତି, ନରସିଂହଙ୍କ ଉକ୍ତି ସତ ହୋଇଥିଲେ ମଧ୍ୟ ଏହା ସାଂଘାତିକ। ଏହା ଗଣତନ୍ତ୍ର ପ୍ରତି ଭୟଙ୍କର ପରିସ୍ଥିତି ସୃଷ୍ଟି କରିବ। ତେବେ ମନ୍ତ୍ରୀ ମହେଶ୍ୱର ଯାହା କହିଛନ୍ତି ତାହା ତାଙ୍କ ବ୍ୟକ୍ତିଗତ ମତ। ଜଣେ ମନ୍ତ୍ରୀ ହୋଇ ଏମିତି କହିବା ଠିକ୍ ନୁହେଁ ବୋଲି କହି ମହେଶ୍ୱରଙ୍କୁ ସେ ସମାଲୋଚନା କରିଛନ୍ତି। ଏଥିସହ ସମ୍ବିଧାନ ସଂଶୋଧନ ଦରକାର ଥିବା ମଧ୍ୟ ସେ କହିଛନ୍ତି। ବିଜେପୁର ଉପନିର୍ବାଚନକୁ ଇଙ୍ଗିତ କରି ସେଠାରେ ଶହ ଶହ କୋଟି ଟଙ୍କା ବଣ୍ଟା ଯାଇଥିବା ଗତକାଲି ନରସିଂହ କହିଥିଲେ। ଏହାର ଜବାବରେ ମହେଶ୍ୱର ମହାନ୍ତି କହିଥିଲେ ଯେ ଗାନ୍ଧୀ ଥିଲେ ସେ ବି ଟଙ୍କା ବିନା ନିର୍ବାଚନ ଜିତି ପାରିନଥାନ୍ତେ।
କଥା ହେଉଛି, ନରସିଂହ ବାବୁ ଯେଉଁ କଥା କହିଲେ 5000 ଟଙ୍କା ଭୋଟର ପ୍ରତି ଖର୍ଚ୍ଚ କରାଯାଉଛି ଏବଂ ତାକୁ ମିଶାଇଲେ 100 କୋଟି ଟଙ୍କାରୁ ଅଧିକ ଗୋଟେ ବାଇ ଇଲେକ୍ସନ ଖର୍ଚ୍ଚ କରାହେଉଛି। ସେ ଯେଉଁ ଷ୍ଟେଟମେଣ୍ଟ ଦେଉଛନ୍ତି କେତେ ସତ ଅଛି ମିଛ ଅଛି ମୁଁ କହିପାରିବି ନାହିଁ। ଯଦି ସତ ହୋଇଥାଏ ସାଂଘାତିକ। ସେଇଟା କାହାର ବ୍ୟକ୍ତିଗତ ମତ କ'ଣ ହେଉଛି ସେ କଥା ଉପରେ ମନ୍ତବ୍ୟ ଦେବାର ନାହିଁ, କିନ୍ତୁ ଏହା ଏକ ଭୟଙ୍କର ସ୍ଥିତି। ଏଥିରେ କିଭଳି ଭାବରେ ନିର୍ବାଚିତ ଯେଉଁମାନେ ପ୍ରତିଦ୍ୱନ୍ଦିତା କରିବେ, ବିନା ପଇସାରେ ଲୋକ କିଭଳି ଭୋଟ ଦେବେ ଏବଂ ସେମାନେ ପଇସା ଖର୍ଚ୍ଚ କରିବେନି, ସେଥିପାଇଁ ଗୋଟେ ନିହାତି ସମ୍ବିଧାନର ସଂଶୋଧନ ଆବଶ୍ୟକତା ଅଛି। ଏକ ନମ୍ବର। ଦୁଇ ନମ୍ବର, ମହେଶ୍ୱର ମହାନ୍ତି ଯେ ଆମର ମନ୍ତ୍ରୀ ଅଛନ୍ତି ଆମ ଦଳର, ଆମ ସରକାରରେ, ସେ ଯେଉଁ କଥା କହିଲେ ତାଙ୍କର ବ୍ୟକ୍ତିଗତ ମତ ଏବଂ ମନ୍ତ୍ରୀ ହେଇକରି ଏଭଳି ମନ୍ତବ୍ୟ ଦେବା ଠିକ୍ ନୁହେଁ ଯେ ମହାତ୍ମା ଗାନ୍ଧୀ ହେଇଥିଲେ ଇଲେକ୍ସନ ହାରିଯିବେ।
ଏକ ଏ ସମ୍ପର୍କରେ ବ୍ୟାପାରରେ ରାଜ୍ୟ ସଭାପତି ସମ୍ପର୍କରେ ବକ୍ତବ୍ୟ ଦେଇପାରିବେ, ଅନୁଧ୍ୟାନ କଲା ପରେ ମୁଁ ସେ ସମ୍ପର୍କରେ ବକ୍ତବ୍ୟ ଦେଇପାରିବିନି। ଗୋଟିଏ କଥା ହଉଛି, ନରସିଂହ ବାବୁଙ୍କର ତଥ୍ୟ ଯଦି ଅଛି, ଏଭଳି ତଥ୍ୟ ମୁଁ ସେ ଜାଗାରେ ଥିଲି ନିର୍ବାଚନରେ, କିନ୍ତୁ ଏଭଳି ଘଟଣା ଆମ ନଜରକୁ ଆସିନି। ବ୍ୟବସ୍ଥା ସେୟା କହୁନି। ଗଣତାନ୍ତ୍ରିକ ବ୍ୟବସ୍ଥା ଏତେ ତଳ ସରିଲାନି, ଭୋଟ ପୁରା କିଣା ହେଇକି ଲୋକ ଭୋଟ ଚାଲିବ। ତାହେଲେ ରାଜସ୍ଥାନରେ ବିଜେପି ତ ଇଏ ଥିଲେ, ଅମିତ ଶାହ ଭାଇ ସେଠି ଥିଲେ, ମାନ୍ୟବର ପ୍ରଧାନମନ୍ତ୍ରୀ ଥିଲେ, କାହିଁକି ରାଜସ୍ଥାନରେ ସେମାନେ 2-2 ଲକ୍ଷ ଭୋଟରେ ହାରିଲେ? କୌଣସି ତଥ୍ୟ ନଥାଇକି ନରସିଂହ ବାବୁ ତାଙ୍କ ବକ୍ତବ୍ୟ ଦିଅନ୍ତି ନାହିଁ। ଯଦି ସେ ତାଙ୍କ ପାଖରେ ପ୍ରମାଣ ଅଛି ପରା ସେ ଥୋଇବେ ନିର୍ବାଚନ କମିଶନ ପାଖରେ। ଏଇଟା ତ ଖାଲି ରାଜ୍ୟ କଥା ନୁହଁ, ଅଲ ଇଣ୍ଡିଆ ନିର୍ବାଚନ କମିଶନର ପ୍ରତିନିଧିମାନେ ଥାଇକି ନିର୍ବାଚନ ପରିଚାଳନା ହଉଥିଲା ନା।